ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି।
ନମସ୍କାର, ଅର୍ଗସ୍ ନ୍ୟୁଜ୍ର ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯାହାଙ୍କର ଗୀତ ଆପଣ ଦେଖୁଥିଲେ, ତାଙ୍କୁ ନିଜ ଫୋନ୍ରେ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ଯାହାଙ୍କର ଗୋଟେ ଗୋଟେ ଭିଡ଼ିଓ ପ୍ରାୟତଃ ମିଲିୟନ ମିଲିୟନ ଭ୍ୟୁଜ୍ ଯାଉଛି, ଯାହାଙ୍କ ଗୀତକୁ ଆପଣ ଢେର ସାରା ଭଲ ପାଇବା ଦେଉଛନ୍ତି, ଜ୍ୟୋତି ବିକାଶ ଦାସ। ଆଜି ଆମେ ତାଙ୍କ ଗାଁରେ ପହଞ୍ଚି ଯାଇଛୁ, ପୁରୀ ଶାସନ ଦାମୋଦରପୁର ହାଟ ସାହିରେ। ଆପଣଙ୍କୁ ସ୍ୱାଗତ ଜ୍ୟୋତି, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି।
ଆଚ୍ଛା, ଆପଣଙ୍କର ଗୀତ ଆମେ ପ୍ରତ୍ୟେକ ଦିନ ଦେଖୁଛୁ, ମିଲିୟନ ମିଲିୟନ ଭ୍ୟୁଜ୍ ଆପଣଙ୍କର ଗୋଟେ ଗୋଟେ ଗୀତ ଯାଉଛି। ଆଜି ଏ ମିଲିୟନ ଭ୍ୟୁଜ୍ ପାଇବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା?
ମିଲିୟନ ମିଲିୟନ ଭ୍ୟୁଜ୍ ଉପରେ ମୁଁ ମ୍ୟାଟର୍ କରିକି ଷ୍ଟାର୍ଟିଂ କରିନଥିଲି ଭିଡ଼ିଓ। ମୁଁ ଭିଡ଼ିଓ ପକାଇବା ଆରମ୍ଭ କରିଥିଲି ମୋ ବୋଉ କହିବା ପରଠୁ। କହିଲା, ଭ୍ୟୁ ଆସୁ କି ନ ଆସୁ, ଗୋଟେ ଟାଇମ୍ ଏମିତି ହେବ ଯେ ଗୋଟେ ଭିଡ଼ିଓ ଭାଇରାଲ୍ ହେଲା ପରେ ତାପରେ କଣ୍ଟିନ୍ୟୁ ଲୋକ ଜାଣିଦେବେ ଅଟୋମେଟିକ୍ ଗୋଟେ ଗୀତରେ। ସେଥିପାଇଁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକାଇଥିଲି। ଆଉ ମୋର ମିନିମମ୍ 30ଟା ଭିଡ଼ିଓ ପରେ ବୋଧେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା। ତା ପରଠୁ ଏବେ ମାନେ ଓଡ଼ିଶା ଲୋକ ଯେତେ ବି ମୁଁ ପୋଷ୍ଟ କଲେ ମୋତେ ଭଲ ପାଇବା ଦେଉଛନ୍ତି।
ଜ୍ୟୋତି, ଆପଣ ମୁଁ ଦେଖିଛି ମା ଭାଇଙ୍କ ସହିତ ପ୍ରାୟ ଗୀତ ଗାଆନ୍ତି। ଆପଣଙ୍କର ଛୁଆବେଳୁ ଗୀତ ଶିଖିଥିଲେ, ଏଥିପାଇଁ ପ୍ରାକ୍ଟିସ୍ କରୁଥିଲେ କି?
ଆଜ୍ଞା, ମୋ ମା ଜଣେ ମାନେ ଓଡ଼ିଶୀ ଟ୍ରେଣ୍ଡ ସିଙ୍ଗର, ମାନେ ଓଡ଼ିଶୀରେ ସେ ଶିଖିଛନ୍ତି 7-8 ବର୍ଷ। ତ ତାଙ୍କରି ପାଖରୁ ହିଁ କଳା ଆସିଛି ଆଉ ତାଙ୍କରି ପାଖରେ ହିଁ ମୁଁ ଶିଖିଥିଲି ପିଲାବେଳୁ। ଯାହା ଶୁଣି ଶୁଣି ଆଉ ସେ ଗାଇବାର ଯେଉଁ ମାନେ ସେ ଗାଇଲା ବେଳେ ମୋର ଆଗ୍ରହଟା ବଢ଼ିଲା ଦେଖିକି ତାଙ୍କୁ, ତ ସେଇଠୁ ମୋର ସିଙ୍ଗିଂ କ୍ୟାରିୟର ଷ୍ଟାର୍ଟ ହେଇଥିଲା ପିଲାବେଳୁ।
ଆଚ୍ଛା, ମା ବି ଜଣେ କଳାକାର। ମା ଯାହା ଆପଣ କହୁଥିଲେ, ଓଡ଼ିଶୀ ଡାନ୍ସ ମଧ୍ୟ ସେ ଶିଖୁଥିଲେ, ସିଙ୍ଗିଂ କରୁଥିଲେ ସେ। ଆଚ୍ଛା ଜ୍ୟୋତି, ଆଉ ଗୋଟେ କଥା ଆମକୁ ଭଲ ଲାଗିଥିଲା ଯେ ଆପଣଙ୍କ ଗୀତ ଭିତରେ ଆପଣଙ୍କର ଗାଁ ପରମ୍ପରା, ସେ ଐତିହ୍ୟ, ସେ ସବୁ ଦେଖିବାକୁ ମିଳିଥାଏ। ତ ତାକୁ କେମିତି ଆପଣ ରିପ୍ରେଜେଣ୍ଟ କରନ୍ତି?
ମୁଁ ମ୍ୟାମ୍, ମୁଁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଖୋଜିବା ପାଇଁ ମୁଁ ଛାତ ଉପରେ ପ୍ରଥମେ ଭିଡ଼ିଓ କରିଥିଲି। ଆଉ ଛାତ ଉପରେ କଲା ପରେ ମୋ ଗୀତକୁ ଯେତିକି ମାନେ ଲୋକ ଭଲ ପାଇବା ଦେଲେ, ତାଠୁ ଅଧିକ ଭଲ ପାଇବା ମୋ ଗାଁ ପାଇଁ ଦେଲେ ଯେ ଗାଁଟା ବହୁତ ସୁନ୍ଦର ହେଇଛି ବୋଲି। କାରଣ ମୁଁ ଯେଉଁ ଛାତ ଉପରେ ଛିଡ଼ା ହେଇକି ଗୀତ କରେ, ସେଠୁ ପୁରା ଗାଁର ଏଣ୍ଟାୟାର ଲାଷ୍ଟ ଯାଏଁ ସବୁ ବ୍ୟାକଗ୍ରାଉଣ୍ଡ ଆସେ, ତ ସେଇଟା ସୁନ୍ଦର ଲାଗେ। ତ ସେଥିପାଇଁ ମୋତେ ବହୁତ ମାନେ କମେଣ୍ଟ ଆସିଛି ଯେ ମାନେ ଗାଁଟା ବହୁତ ଭଲ ବୋଲି।
ଆଚ୍ଛା, ଆଜି ଯେଉଁଠି ବି ଆପଣ ପହଞ୍ଚିଛନ୍ତି, କେତେ ସଂଘର୍ଷ କରିବାକୁ ପଡ଼ିଛି ଆପଣଙ୍କୁ?
ସଂଘର୍ଷ ଯେତେବେଳେ ଲକଡାଉନ୍ ପରେ ଯେତେବେଳେ ପରିସ୍ଥିତି ଆସିଲା, ଲକଡାଉନ୍ ପରେ ସବୁଆଡ଼େ ବନ୍ଦ ହେଇଗଲା ମାନେ କାମ, ସେ ଟାଇମ୍ରେ ମୁଁ ମାନେ 2 ବର୍ଷ କଣ୍ଟିନ୍ୟୁ ପୁରା ଅଟୋ ଚଲେଇଥିଲି। ଅଟୋ ଚଲେଇବା ସହିତ ବି ମ୍ୟୁଜିକ୍ରେ ମୁଁ ମାନେ ଭିଡ଼ିଓସ୍ ପକାଏ ସବୁବେଳେ। ଅଟୋ ଚଲେଇବି, 4ଟା ବେଳକୁ ଆସିକିରି, ସକାଳ 4ଟାରୁ ଯିବି ହେରି, ସନ୍ଧ୍ୟା 4ଟାରେ ଆସିକିରି ମୁଁ ନିଜେ ଭିଡ଼ିଓ ପକାଏ, ଅପଲୋଡ଼ କରେ। ତାପରେ ଜଗନ୍ନାଥଙ୍କ ଦୟାରୁ ଏବେ ଧୀରେ ଧୀରେ ମୁଁ ଅଟୋ କାମ ଟିକେ ବ୍ରେକ୍ କରିକି ଏବେ ମ୍ୟୁଜିକ୍କୁ ଅଧିକ ଟିକେ ଫୋକସ୍ କରୁଛି, ଯେହେତୁ ରେକର୍ଡ଼ିଂ ଆଉ ଏତେ ସାରା ଭଲ ପାଇବା ଆସୁଛି।
ଆଚ୍ଛା, ଅଟୋ ବି ଗୋଟେ ଟାଇମ୍ରେ ଆପଣଙ୍କୁ ଚଲେଇବା ପାଇଁ ପଡ଼ିଥିଲା, ପଇସା ଦରକାର ଥିଲା ସେତେବେଳେ ବହୁତ। ଏବେ ଆଉ ସେତେଟା କଷ୍ଟ କରିବାକୁ ପଡ଼ୁନି ବୋଧେ?
ନା, ମାନେ ଏବେ ମାନେ ଚାଲି ଯାଉଛି। ଯେତିକି ବି ପ୍ରୋଗ୍ରାମ୍ସ ଆଉ ଯେତିକି ବି ଷ୍ଟୁଡ଼ିଓ ଭର୍ଜନ ମୋର ହେଉଛି, ସେତିକିରେ ମୁଁ ମାନେ ବହୁତ ଖୁସି ଅଛି।
ଆପଣ ସଙ୍ଗୀତ ଦ୍ୱାରା ଆପଣଙ୍କର ରୋଜଗାର ଆରମ୍ଭ ହୋଇଗଲାଣି, ଆଉ ଅଟୋ ଚଲେଇବା ଏତେ ଦରକାର କିଛି ପଡ଼ୁନି, ଏହା କହିବା ପାଇଁ ଆପଣ ଚାହୁଁଛନ୍ତି?
ନା ମ୍ୟାମ୍, ଯଦି ସେମିତି ପରିସ୍ଥିତି ଆସିଲା ତାହେଲେ ମୋ ପାଖରେ ଗୋଟେ ଅପସନ୍ ବି ଅଛି ଯେ ଯଦି ଗୀତ ମୋ ଦ୍ୱାରା ନହେଲା ତାହେଲେ ମୁଁ ରୋଜଗାରର ଗୋଟେ ପନ୍ଥା ଜାଣିଛି, ସେଇଟା ମୁଁ କରିପାରିବି ଯେବେ ବି ଜୀବନରେ ଟାଇମ୍ ମିଳେ। ତ ସେଇଟା ରହିବ ମୋର ସବୁବେଳେ ଯେ ମୁଁ କର୍ମ କରୁଥିଲି ଏଇଟା ବୋଲି ନୁହଁ, ମୁଁ ବିଭିନ୍ନ ପ୍ରକାର କର୍ମ କରିଛି ପିଲା ଛୋଟବେଳଠୁ। ଯେତେବେଳେ ମୋର ମାନେ +2 ପଢ଼ା ସରିଲା, ତା ପରଠୁ ଟିକେ ଘରର ସିଚୁଏସନ୍ ଟିକେ ଭଲ ନଥିଲା, ତ ମୁଁ +2 ସାଇନ୍ସ କରୁଥିଲି। ତ ସାଇନ୍ସ ପାଠ ପଢ଼ିବା ପାଇଁ ବି କିଛି ପଇସା ଦରକାର। ପୁରୀ SS କଲେଜରେ ହିଁ ମୁଁ ପଢ଼ୁଥିଲି। ତେଣୁ ସେଇଠି ପଢ଼ିଲା ଭିତରେ କିଛିଟା ପଇସା ପତ୍ରର ଅସୁବିଧା ପାଇଁ ମୁଁ ପଢ଼ାଟା ବ୍ରେକ୍ କରିଥିଲି। ଏବେ କିନ୍ତୁ ଭାବୁଛି ପୁଣି ରିଓପନ୍ କରିବି ବୋଲି। ଆଉ ମ୍ୟୁଜିକ୍ ପାଇଁ ସବୁକିଛି ଆଜି ଯାଏଁ ଯେତିକି ବି ଆଚିଭମେଣ୍ଟ ହେଉଛି ଧୀରେ ଧୀରେ, ସବୁ ସଙ୍ଗୀତ ପାଇଁ ହିଁ ହେଉଛି।
ସବୁ ସଙ୍ଗୀତ ପାଇଁ ହେଉଛି। ଗୋଟେ ଟାଇମ୍ରେ ଜ୍ୟୋତିଙ୍କୁ ବି ବହୁତ କଷ୍ଟ କରିବାକୁ ପଡ଼ିଥିଲା। ସେ ଯାହା କହୁଥିଲେ, ପଇସାର ଅଭାବ ପାଇଁ ସେ ଅଧାରୁ ମଧ୍ୟ ତାଙ୍କ ପଢ଼ା ବ୍ରେକ୍ କରିଥିଲେ। ଜ୍ୟୋତିଙ୍କ ସହିତ ବି ତାଙ୍କ ଗାଁର ଅନେକ ମା ମାଉସୀ ଅଛନ୍ତି। ଆମେ ଦେଖିପାରୁଛୁ ଜ୍ୟୋତି କେତେ ଭଲ ପାଉଛନ୍ତି ସେ ତୁମକୁ।
ଆଚ୍ଛା, ଜ୍ୟୋତିଙ୍କୁ ଆପଣ କେତେ ଜାଣିଛନ୍ତି ମା, ଆଉ ତାଙ୍କର ସେ ଯେଉଁ ସଂଘର୍ଷମୟ ଜୀବନ କେମିତି ଥିଲା, କ'ଣ ଦେଖିଛନ୍ତି ପାଖରୁ ଆପଣ?
ସେ ତ ବହୁତ ଛୋଟବେଳରୁ ବହୁତ କଷ୍ଟ କରିଛନ୍ତି, ମାନେ ପଢ଼ିବା ପାଇଁକା ବି ବହୁତ ଟ୍ରବୁଲ୍ ତାଙ୍କର ହେଇଛି। ଆଉ ସେ ବି ଅଟୋ ଚଲାନ୍ତି। ବାପା ମାଆଙ୍କର ବଡ଼ ପୁଅ ଯେହେତୁ, ସେଥିପାଇଁକା ଟିକେ ତାଙ୍କୁ ପରିଶ୍ରମ କରିବାକୁ ପଡ଼େ, ଏମିତି ଆଉ।
ଆଚ୍ଛା, ଏମିତି ବି କେବେ ସମୟ ଆସିଛି କି ଯେ ଖରାପ ପରିସ୍ଥିତି ବେଳେ ଆପଣମାନେ ସହଯୋଗର ହାତ ବଢ଼େଇଛନ୍ତି?
ନାଇଁ, ସେମିତି କିଛି ହେଇନି, ସେମିତି କିଛି ହେଇନି, କିନ୍ତୁ ସେ ବହୁତ ପରିଶ୍ରମ କରିଛନ୍ତି।
ଆଚ୍ଛା, ଜ୍ୟୋତି କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋତେ ମାନେ ମାଇଁ ହେବେ ଏ ମୋ ଆଈ ସମସ୍ତେ, ଆଉ ପ୍ରେରଣା ମିଳେ ମୋତେ ଆଗକୁ ବଢ଼ିବା ପାଇଁ, ଆଉ ସାହସ ବି ମିଳେ ଯେ ମୁଁ ମାନେ ମୋତେ ଏମିତି କିଛି ଗୋଟେ କଥା କୁହନ୍ତିନି ଯେ ମୁଁ ଯେ ଟିକେ ମାନେ ପଛକୁ ଭିଡ଼ିବାକୁ ଚେଷ୍ଟା, ସେମିତି କିଛି ବି ନାହିଁ। ମୋତେ ଆଗକୁ ବହୁତ ଉପରକୁ ଉଠାଇବାକୁ ଚେଷ୍ଟା କରିଛନ୍ତି।
ବହୁତ ସାରା ପ୍ରୋତ୍ସାହନ ଦେଇଛନ୍ତି ଆପଣଙ୍କୁ ଆପଣଙ୍କର ମାଇଁ, ଆଈ ସମସ୍ତେ। ଆଜି ସେମାନଙ୍କ ପାଇଁ କ'ଣ ଗାଇବା ପାଇଁ ଚାହିଁବେ ଆପଣ?
ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଦ ଘର, ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। କଥା ସବୁ ତୋର ମିଠା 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 ମିଠା, ପୁଣି ଏତେ ମିଠା, ମୁଁ ଜମା କାନ୍ଦିବିନି ମା, ତୋ ବିନା ମୁଁ ରହିପାରିବିନି। Thank you.
ବହୁତ ସୁନ୍ଦର ଆପଣ ହ୍ୟୁମାନ ସାଗରଙ୍କର ଗୋଟେ ଗୀତ ଗାଇଲେ। ଆମେ ଅନେକ ସମୟରେ ଦେଖିଛୁ ଯେ ଆପଣ ହ୍ୟୁମାନଙ୍କ ଶ୍ରଦ୍ଧାଞ୍ଜଳି ଜଣାଇ ଅନେକ ଗୁଡ଼ିଏ ଗୀତ ବି ତାଙ୍କର ଗାଇଛନ୍ତି। ଜ୍ୟୋତି, ଆମେ ଅନେକ ସମୟରେ ଦେଖିଛୁ ଯେ ଯେମିତି ବଣମଲ୍ଲି ବଣରେ ଫୁଟି ଝଡ଼ି ଯାଇଥାଏ, କିନ୍ତୁ ଏବେ ଆଉ ସେମିତି କିଛି ହେଉନି। ଏବେ ଅନେକ ଗୁଡ଼ିଏ ପ୍ଲାଟଫର୍ମ ମିଳିଯାଉଛି, ଯେମିତିକି ଆପଣ ଏବେ ଭାଇରାଲ ବୟ ନାମରେ ନାମିତ ବା ସମସ୍ତେ ଜାଣୁଛନ୍ତି। ଡିଜିଟାଲ ପ୍ଲାଟଫର୍ମ ମିଳିଯାଉଛି, ଆଉ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଆପଣମାନେ ବଡ଼ ବଡ଼ ଏଣ୍ଟରଟେନ୍ ଚ୍ୟାନେଲରେ ମଧ୍ୟ ଯାଇ ପହଞ୍ଚି ଯାଉଛନ୍ତି। ଏ ବାବଦରେ କ'ଣ ମତ?
ନିଶ୍ଚିତ ଭାବରେ ବହୁତ ସାରା ପ୍ଲାଟଫର୍ମ ଏମିତି ଅଛି ଯିଏ ଯେଉଁଟାକି ଆପଣ କିଛି ବିନା ଅଡ଼ିସନରେ କିଛି ଗୋଟେ ପରିଚୟ ପାଇବେ ଯଦି ଚେଷ୍ଟା ଜାରି ରଖିବେ ତ। ଆଉ ବହୁତ ବହୁତ ଚ୍ୟାନେଲ୍ ଅଛି ଯେଉଁଟାକି ମୁଁ ଏବେ 70+ ଆଲବମ୍ ମୋର ରିଲିଜ୍ ଏବେ ସରିଲାଣି। ଏବେ ରିସେଣ୍ଟ ମୁଁ ସିଦ୍ଧାର୍ଥ ମ୍ୟୁଜିକ୍ରେ କାମ କରୁଛି। ଏବେ 2 ମନ୍ଥସ୍ ହେଇଯିବ, ମୋର ତିନିଟା ପ୍ରୋଜେକ୍ଟ ବି ବାହାରି ସାରିଲାଣି ସିଦ୍ଧାର୍ଥ ମ୍ୟୁଜିକ୍ରେ। ତ ମୁଁ ଏହା କହିବି କି ମାନେ ଚେଷ୍ଟା ଜାରି ରହିବା ଦରକାର। ଆଉ ଯେଉଁ କହିଲେ ବଣମଲ୍ଲି ବଣ ଫୁଟି ରହିବ, ସେଇଟା ରହିବନି ବି କେବେ ବି। ଯାହା ହେଲାଣି ସିଚୁଏସନ୍, ବହୁତ ସାରା ପ୍ଲାଟଫର୍ମ ଅଛି, ବହୁତ ସାରା ଜିନିଷ ବି ଆସିଲାଣି, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍। ଆଉ ମାନେ ମୋର ଆଜି ବି ଗୋଟେ ମାନେ କେଉଁ ଇନସିଡେଣ୍ଟ ଏଇଆ, ମୋର ଆଜି ହିଁ ମାନେ ଫେସବୁକ୍ର ପେମେଣ୍ଟ ଆଜି ହିଁ ଆସିଲା ମୋର। ତେଣୁ ମୋତେ ଆଜି ବହୁତ ମାନେ ଖୁସି ବି ଲାଗୁଛି ନିଜକୁ। ତେଣୁ ଏଇଆ ଚେଷ୍ଟା ଜାରି ରଖିଲା ମାନେ ସଫଳତା ନିଶ୍ଚୟ ବି ଅଛି।
ଫେସବୁକ୍ ପେମେଣ୍ଟ ଯାହା ଆପଣ କହୁଥିଲେ, ବହୁତ ଖୁସି ଲାଗୁଥିଲା। ଏବେ ଆଉ ଅଟୋ ଚଲେଇବାକୁ ପଡ଼ିବନି। ଯେତେବେଳେ ଆପଣଙ୍କର ପୂର୍ବ କଥା ମନେ ପଡ଼େ ଯେ ଗୋଟେ ଟାଇମ୍ରେ ଆପଣ ଅଟୋ ଚଲାଉଥିଲେ କିଛି ଟଙ୍କା ପାଇଁ, ସେତେବେଳେ କେତେ କଷ୍ଟ ଲାଗେ?
କଷ୍ଟ ସେତେବେଳେ ଲାଗେ ନାହିଁ, ଲାଗେନି ଏଥିପାଇଁ କି ମୁଁ ଯେତେବେଳେ ବି ଗେଷ୍ଟଙ୍କୁ ବସାଏ ଗାଡ଼ିରେ, ମାନେ ଏଠି ପୁରୀରେ ଅଧିକାଂଶ ସବୁ ବାହାର ଗେଷ୍ଟ ହିଁ ଆସନ୍ତି। ତ ଯେତେବେଳେ ବି ଗେଷ୍ଟ ଆସନ୍ତି, ମୁଁ ତାଙ୍କୁ ହିଁ ଗୀତ ଶୁଣିକି ଏଣ୍ଟରଟେନମେଣ୍ଟ କରିଦିଏ ଗାଡ଼ି ଭିତରେ ହିଁ। ଆଉ ବହୁତ ପ୍ରଶଂସା ଶୁଣିବାକୁ ପାଏ। ମୋତେ ବହୁତ ଖୁସି, ମାନେ ଖୁସି ଲାଗେ ତାଙ୍କୁ ଶୁଣେଇଲା ପରେ, ଶୁଣିବା ପରେ ମୋତେ ବହୁତ ଖୁସି ଲାଗେ। ଏଥିପାଇଁ ଯେ ମୋତେ ଟିକେ ମାନେ ଯେତେବେଳେ ବାହାର ଲୋକ, ଆମ ଓଡ଼ିଶାର ବାହାର ଲୋକ ଯେତେବେଳେ ମୋ ହିନ୍ଦୀ ପ୍ରୋନାଉନ୍ସିଏସନ୍କୁ ନେଇକରି ଠିକ୍ ବୋଲି କୁହନ୍ତି, ତ ମୋତେ ଟିକେ ନିଜକୁ ବହୁତ ଖୁସି ଲାଗେ। ଆଉ କଷ୍ଟ ସେମିତି କେବେ ଲାଗେନି। କର୍ମ କରିବାକୁ ମୁଁ କଷ୍ଟ ବୋଲି ଭାବେନି କେବେ।
ଆଚ୍ଛା, ଏମିତି କେବେ କେବେ ହେଇଛି ଯେ ଦିନେ ଦିନେ ରୋଜଗାର କିଛି ହେଇପାରିନଥିବ ଆଉ ଘର ଚଳିବା ପାଇଁ କଷ୍ଟ ଲାଗୁଥିବ, ସେତେବେଳେ କିଛି ବ୍ୟାକଅପ୍ ନଥିବ, ସେଭଳି ପରିସ୍ଥିତିରେ ଆପଣ ଭାବିକି ଇମୋସନାଲ୍ ହେଇଯାଇଥିବେ ସେମିତି?
ସେମିତି ବହୁତ ଥର ହେଇଛି ଜୀବନରେ, ଗୋଟେ ଥର ବୋଲି ନୁହଁ। ଏବେ ବି ଚାଲିଛି। କହିବାନି ଯେ ସବୁ କିଛି ଠିକ୍ ହେଇଯାଇଛି ବୋଲି, କିନ୍ତୁ ମୁଁ ଠିକ୍ କରିବାକୁ ଚେଷ୍ଟା କରୁଛି ଧୀରେ ଧୀରେ।
ଠିକ୍ କରିବା ଚେଷ୍ଟା କରୁଛି। ଫେସବୁକ୍ରେ ପ୍ରଥମ ଥର କେତେ ଟଙ୍କା ରୋଜଗାର କରିଥିଲେ ଆପଣ?
ମୋର କାଲି ହିଁ ପେମେଣ୍ଟ ଆସିଲା, 6000 ଟଙ୍କା। ମୁଁ ଏବେ 2 ମନ୍ଥ ହେବ ଖୋଲିଥିଲି ଫେସବୁକ୍ ମୋର, ସେରେ 30,000 ପାଖାପାଖି ଫଲୋଅର୍ସ ହେଇଗଲେ। 2 ମାସ ବି ନୁହଁ, ଗୋଟେ ମାସ ହିଁ ହେବ ମୁଁ ଫେସବୁକ୍ ଖୋଲିଲି, ଆଉ ମୋର 30,000ର ଫଲୋଅର୍ସ ଏବେ ହେଇଗଲେ, 6000 ଟଙ୍କା ପେମେଣ୍ଟ ଆସିଛି।
ଆମେ ଏଇଠି ଗୀତ ଭିତରେ ଆଉ ଆଲୋଚନା ଭିତରେ ସେତିକି ବେଳୁ ଦେଖୁଛୁ, ଜ୍ୟୋତିଙ୍କ ଆଈ ଏଇଠି ଛିଡ଼ା ହେଇ ସେ ତାଙ୍କ ଆଖିରୁ ଯେମିତି ଲୁହ ଧାର ଧାର ହେଇକି ବୋହି ଯାଉଛି। ମୁଁ ତାଙ୍କୁ ଡାକିବା ପାଇଁ ଚାହିଁବି। ଆଈ, ଆପଣ ଏଇଠିକି ଆସନ୍ତୁ। କ'ଣ ହେଇଛି? କାହିଁ କାନ୍ଦୁଛନ୍ତି? କାହିଁ କାନ୍ଦୁଛନ୍ତି ଆପଣ? କ'ଣ ହେଇଛି?
କାନ୍ଦୁଛି ଏଇଥିପାଇଁ, ଦୁଃଖ ପିଲା ତ ଦୁଃଖରେ ରହିଛନ୍ତି। ଏମିତିକା ଗୀତ ଏବେ ଆରମ୍ଭ କରୁଛି। ଅଜା ତାର ନାହାନ୍ତି, ଅଜା ଥିଲେ ବହୁତ ବାଟକୁ ତାକୁ ନେଇ ସାରନ୍ତାଣି। ଆଉ ଆରମ୍ଭ କରୁଛି, ମୁଁ ଭାବୁଛି ଯେ ଭଗବାନ କେମିତି କାଳିଆ ଠାକୁର ତାକୁ ଉପରକୁ ନିଅନ୍ତୁ, କେମିତିକା ସେ ମଣିଷ ହେଇ ମଣିଷ ଭଳିଆ ତା ଗୋଡ଼ରେ ସେ ଠିଆ ହଉ।
ମହାପ୍ରଭୁ ଅଛନ୍ତି, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? ଆଉ ଯେତେବେଳେ ଏବେ ଆପଣ ମା ଯେତେବେଳେ ନାତିକୁ ଫୋନରେ, ଟିଭିରେ ଚାରିଆଡ଼େ ଦେଖୁଛନ୍ତି, କେମିତି ଲାଗୁଛି ସେତେବେଳେ?
ବହୁତ ଖୁସି ଲାଗୁଛି।
ଆମ ଅଜା ବି ଗାଆନ୍ତି ନା ଗୀତ, ସେଥିପାଇଁ ମୁଁ ଇମୋସନାଲ୍ ହେଇଯାଉଛି।
ଆଚ୍ଛା, ଅଜା ମଧ୍ୟ ଗୀତ ଗାଉଥିଲେ, ଆଉ ଆଜି ଜ୍ୟୋତିଙ୍କ ଆଈ କାନ୍ଦି ପକାଉଛନ୍ତି ଅଜାଙ୍କ କଥା ମନେ ପକାଇ ଆଉ ନାତିର ଏଇ ସଫଳତା ଦେଖି। ଆଈ, ଯେତେବେଳେ ଆପଣଙ୍କର ଇଚ୍ଛା ହୁଏ, ନାତିକି କେବେ କେବେ କୁହନ୍ତି ଗୀତ ଗୋଟେ ଗା, ମୁଁ ଶୁଣିବି?
ହଁ, ଶୁଣେ, ଫୋନରେ ଦେଖେ, ଶୁଣେ। ନାତୁଣୀମାନଙ୍କୁ, ପୁଅର ଝିଅମାନଙ୍କୁ କହେ ମୁଁ ଟିକେ ନଗା ଫୋନ୍ଟା, ମୁଁ ଶୁଣିବି ରାହୁଲ ଭାଇନା ଗୀତ ଟିଭିରେ ଦେଖେ।
ଆଈ, ଆଜି ନାତି ଯୋଉଠି ବି ପହଞ୍ଚିଛନ୍ତି, କେତେ ସେମାନେ କଷ୍ଟ କରିଛନ୍ତି, ଆପଣ ଯେହେତୁ ଆଈ ସବୁ ଜିନିଷ ପାଖରୁ ଦେଖିଥିବେ, ସେ କେବେ କେବେ ମନେ ପଡ଼େନି ସବୁ କଥା?
ହଁ, ସବୁ କଥା ମନେ ପଡ଼େ। ସେଇଥିପାଇଁ ମନେ ପଡ଼ିକିରି ଦୁଃଖ ଲାଗୁଛି।
ଖୁସି ମୁହୂର୍ତ୍ତରେ ତ ଖୁସି ହେବା କଥା, କିନ୍ତୁ ଆପଣ ଦୁଃଖୀ ହେଉଛନ୍ତି।
ଏ କଥା ଗୁଡ଼ାକ ଭାବିକିରି ବହୁତ କଷ୍ଟ ଲାଗୁଛି। ଅଜା ତାର ଥିଲେ ସେ ବହୁତ ବାଟକୁ ଯାଆନ୍ତାଣି, ତାକୁ ବି ସେ ବହୁତ ବାଟକୁ ନେଇ ସାରନ୍ତାଣି। ଆଉ କେହି ବି ତାଙ୍କର ସାହା ଭରସା ନାହିଁ, ଖାଲି କାଳିଆ ଏକା ତାଙ୍କର ସାହା ଭରସା।
ଆମେ ଏହି ଯୁବ କଣ୍ଠଶିଳ୍ପୀଙ୍କର ପ୍ରତ୍ୟେକ ଗୀତରେ ଦେଖିଛୁ ଗାଁ ପୋଖରୀ, ଗାଁ ଦାଣ୍ଡ, ଗାଁର ସେହି ରାସ୍ତା, ମନ୍ଦିର, ଆଉ ଯାହାକୁ ବେଶ ପସନ୍ଦ ସମସ୍ତେ କରିଛନ୍ତି। ଆଉ କେବଳ ସିଏ ନୁହନ୍ତି, ତାଙ୍କ ସାନ ଭାଇ, ତାଙ୍କ ମା ସବୁବେଳେ ତାଙ୍କ ସହିତ ମଧ୍ୟ ଗୀତରେ ସାଥ ଦେଇଥାନ୍ତି, ଯେମିତିକି ଏବେ ଆପଣ ଦେଖିପାରୁଛନ୍ତି।
ଏ ମାଟିରେ ଲୋଟିବ ଏ ଅତୁଟ ବନ୍ଧନ, ତୁଟିଲେ ତୁଟିବ।
ତୁ ଜାଣୁ ମୋ ନାଁରେ, ମୁଁ ଜାଣେ ତୋ ନାଁ।
ତତେ ଜଣା ମୋ ଗାଁରେ, ମତେ ଜଣା ତୋ ଗାଁ।
ତୁ ପକ୍ଷୀ ମୁଁ ପବନ, ତୁ ଆଖି ମୋ ସପନ, ସେଇ ସପନରୁ ତତେ କାଢ଼ି ପାରିବିନି ମୁଁ। ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ।
ବହୁତ ବହୁତ ସୁନ୍ଦର। ମା ପୁଅଙ୍କ ଯୋଡ଼ି କେତେ ହିଟ୍ ହେଇପାରେ, ସେ ପୁଣି ଗାୟକୀରେ, ତାହା ଆପଣ ଦେଖିପାରୁଥିଲେ। ଯଦି ଆମେ ଅନେକ ସମୟରେ ଆପଣଙ୍କର ଭିଡ଼ିଓରେ ଦେଖିଛୁ, ଆପଣଙ୍କର ସାନ ଭାଇ, ମା ମଧ୍ୟ ଆପଣଙ୍କ ସହିତ ତାଳ ଦେଇ ଗୀତ ଗାଆନ୍ତି। ଆଚ୍ଛା, ମାଙ୍କ ସହିତ ଆମେ କଥା ହେବା। ମା, ଆପଣ ବି ଗୀତ ଆଗରୁ ଶିଖିଥିଲେ, ଏମିତି ପ୍ରାକ୍ଟିସ୍ କରୁଥିଲେ?
ହଁ, ମୁଁ ଗୀତ ଶିଖୁଥିଲି ପିଲାବେଳୁ।
ଆଚ୍ଛା, ଆଜି ପୁଅମାନେ ଯୋଉଠି ବି ପହଞ୍ଚିଛନ୍ତି, ଯାହା ବି ଗାଉଛନ୍ତି, ଆପଣଙ୍କର କେତେ ଅବଦାନ ତା ପଛରେ?
ମୁଁ ପୁରା ତାଙ୍କ ସହିତ ଅଛି ଫାଷ୍ଟରୁ ହିଁ। ଯେତେବେଳେ ସେ ଖାଲିରେ ବସିଥିଲା ବା କିଛି କରୁନଥିଲା, କ'ଣ କରିବ ଭାବୁଥିଲା, ସେତେବେଳୁ ହିଁ ମୁଁ ତା ସହିତ ଇନଷ୍ଟା ପାଇଁ ମୁଁ ହିଁ ତାକୁ କହିଥିଲି।
ଆପଣ କେମିତି ସହଯୋଗ କରନ୍ତି ଏଥିରେ?
ମୁଁ ସବୁବେଳେ ତା ପାଖରେ ରୁହେ, ମୁଁ ତା ପାଖରେ ହିଁ ବସେ।
ରେକର୍ଡ଼ିଂ ମୁଁ କରିବି, ମାନେ 10ଟା ଟେକ୍ ବି ଯଦି ବି ନେବାକୁ ପଡ଼ିବ, 15ଟା ଟେକ୍ ବି ଯଦି ନେବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ ଭଲ ନ ହେଇଛି ସେତେ ପର୍ଯ୍ୟନ୍ତ ଆପ୍ରୁଭ୍ ହେବନି ଯେ ଗୀତଟା ଅପଲୋଡ଼ ହେବ ବୋଲି।
ଆଚ୍ଛା, ମାଙ୍କ ଆପ୍ରୁଭାଲ ପରେ ସେ ଗୀତ ଅପଲୋଡ଼ ହୋଇଥାଏ। ସବୁ ଜିନିଷ ଦେଖିବା ପରେ ଗୋଟେ ଜିନିଷ ଆମକୁ ଯାହା ଲାଗୁଛି ଯେ ମାଙ୍କର ବୋଧହୁଏ କିଛି ସ୍ୱପ୍ନ ଅଧୁରା ରହିଯାଇଛି, ଆଉ ପିଲାମାନେ ସେ ସ୍ୱପ୍ନ ପୂରଣ କରନ୍ତୁ ବୋଲି ମାଙ୍କର ବୋଧହୁଏ ଏ ପ୍ରଚେଷ୍ଟା। ସେମିତି କିଛି ଆପଣ ସେୟାର କରିବେ ଆର୍ଗସ୍ ନ୍ୟୁଜ୍ ସହିତ?
ମୋ ପିଲାବେଳୁ ହିଁ ମୁଁ ଗୀତ ଶିଖୁଥିଲି। କିଛି ଏମିତି ପରିସ୍ଥିତି ଆସିଲା, ବାହାଘର ତ ହେଇଗଲା। ତାପରେ ହିଁ ମୁଁ ସ୍ଥିର କରିଥିଲି, ରାହୁଲ ଯେତେବେଳେ ଜନ୍ମ ହେଲା ବା ଜ୍ୟୋତି ଯେତେବେଳେ ଜନ୍ମ ହେଲା, ମୁଁ କହିଲି ଇଏ ତ ନିଶ୍ଚୟ ମୋ ସ୍ୱପ୍ନ ପୁରା କରିବ।
ଆଜି ସ୍ୱପ୍ନ ପୁରା କରିପାରିଛନ୍ତି ପିଲା?
ହଁ, କରିଛି।
ଆଚ୍ଛା, କେତେ ବାଧା ବିଘ୍ନ ଆପଣଙ୍କୁ ଏଥିପାଇଁ ସାମ୍ନା କରିବାକୁ ପଡ଼ିଛି ଜୀବନରେ, ନିଜ କ୍ୟାରିୟର ତା ଭିତରେ ପିଲାମାନଙ୍କର କ୍ୟାରିୟରକୁ ଆଗକୁ ନେବା ପାଇଁ?
ବହୁତ ବହୁତ କରିବାକୁ ପଡ଼ିଛି।
ସେମିତି କିଛି ଅନୁଭୂତି ଟିକେ ଆମ ସହିତ ସେୟାର କରିବେ?
ଯେତେବେଳେ କରୋନା ଆସିଲା, ସେତେବେଳେ ସେ ଯେତେବେଳେ ଫାଷ୍ଟ ଅଟୋ ଚଲେଇଲା, ସେତେବେଳେ ହିଁ ମୁଁ ବହୁତ ଭାଙ୍ଗି ପଡ଼ିଥିଲି ଯେ କାଳେ ମୋ ସ୍ୱପ୍ନ ଅଧାରେ ରହିଯିବ ବୋଲି।
ସେତେବେଳେ ଆପଣଙ୍କୁ କଷ୍ଟ ଲାଗିଲାନି? ବୟସ ସେତେବେଳେ କମ୍ ଥିଲା, ଛୋଟ ପିଲା, ଗାୟକୀରେ ସେତେବେଳେ ଆଗ୍ରହ, କିନ୍ତୁ ଅଟୋ ଚଲେଇବା ପାଇଁ ବାଧ୍ୟ ହେଉଛନ୍ତି।
ମୁଁ ବହୁତ ଦୁଃଖ ଲାଗିଲା, କିନ୍ତୁ ପରିସ୍ଥିତି ହିଁ ସେଭଳିଆ ଥିଲା ଯେ ସେ ଅଟୋ ଚଲେଇବା ପାଇଁ ବାଧ୍ୟ ହେଲା। ମୁଁ ବି ମନା ହିଁ କରିପାରିଲିନି, କାହିଁକି ତା ବାବାଙ୍କ ଦେହ ଖରାପ ଥିଲା। ତେଣୁ ଗୋଟେ 2 ମାସ ହେଇଛି, ତାପରେ ହିଁ ତା ବାବା ନିଜେ କହିଲେ ଯେ ନାଇଁ, ତୁ ଅଟୋ ହିଁ ଚଲେଇବୁନି, ତୁ ତୋ ଲାଇନରେ ତୁ ଯା।
ଆଚ୍ଛା, ସେ କହୁକୁ ନିଜ ଛାତି ଭିତରେ କେମିତି ଆପଣ ଚାପିଥିଲେ ସେ ସମୟରେ?
ବହୁତ ତ କଷ୍ଟ ହେଇଥିଲା, ଆଉ କ'ଣ କରିବି, କାହାକୁ ତ କହିହେବନି ନା ସେ ଦୁଃଖଟାକୁ।
ବାବା ହିଁ ଫୋର୍ସ କରିଥିଲେ କାମ କରିବା ପାଇଁ। ତାପରେ ଯେତେବେଳେ ମୁଁ ବାଧ୍ୟ କଲି ବାବାଙ୍କୁ ଯେ ମୁଁ ସେ କାମ ଛାଡ଼ିବିନି ବୋଲି, ଏପଟ କାମ ଏପଟ କାମ ଦୁଇଟାକୁ ମ୍ୟାନେଜ୍ କରିବି ବୋଲି, ତ ତାପରେ ମୋତେ ମନା କରିଦେଇଥିଲେ। ମୁଁ ତାପରେ ପଚାରିଥିଲି ଯେ କ'ଣ ପାଇଁ ବୋଲି। ତାପରେ ମୋତେ ସେ କହିଥିଲେ ଯେ ବାବାଙ୍କ ଯେତେକ ସାଙ୍ଗ ଅଛନ୍ତି ଷ୍ଟାଣ୍ଡରେ, ବାବା ବି ଆମର ଅଟୋ ଚଲାନ୍ତି ନା, ତ ଯେତେକ ଷ୍ଟାଣ୍ଡରେ ଅଛନ୍ତି ସମସ୍ତେ ମୋତେ ଟିଭିରେ ଦେଖୁଛନ୍ତି। ତ ସେ କହିଲେ ଯେ ଆଉ ତୁ ସେଇ ଜାଗାକୁ କେବେ ବି ଯିବୁନୁ, କାରଣ ସିଏ ତୋତେ ବହୁତ ମାନେ ଗୋଟେ ଜାଗାରେ ଦେଖିଦେଇଛନ୍ତି, ତେଣୁ ଅଟୋ ନେଇକି ତୁ ଗଲେ ସେଇଠି ମୋତେ ଖରାପ ଲାଗିବ। ମାନେ ବାବା ମୋତେ କହିଲେ ଯେ ମୋତେ ସେଇଠି ଖରାପ ଲାଗିବ, ସେଥିପାଇଁ ତୁ ଆଉ ଗାଡ଼ି ଚଲେଇବୁନୁ ବୋଲି।
ଯେହେତୁ ପୁଅକୁ ଗୀତିକାର ଭାବରେ ସମସ୍ତେ ଜାଣି ସାରିଥିଲେ, ସେତେବେଳେ ଆଉ ବାପା ଚାହୁଁନଥିଲେ ପୁଅ ଅଟୋ ଚଲାଉ, ଅଟୋ ଷ୍ଟାଣ୍ଡକୁ ଯାଉ। ଆପଣ କେବେ ସେମିତି ଅନୁଭବ କରିଛନ୍ତି?
ନା ନା, ମୁଁ ଜୀବନରେ ସେମିତି ଖାଲି ଅଟୋ ବୋଲି ନୁହଁ, ଆମ ବୋଉ ଜାଣିଛନ୍ତି ଯେ ମୁଁ କେତେ ପ୍ରକାର କେତେ ଭେରାଇଟିର କାମ କରିଛି ଅଲଗା ଅଲଗା।
ଆଚ୍ଛା, କ'ଣ ଭେରାଇଟିର କାମ କରିବାକୁ ପଡ଼ିଥିଲା ଜୀବନରେ?
କରୋନା ବେଳେ ଅଟୋ ବି ତ ବନ୍ଦ ହେଇଯାଇଥିଲା ନା, ସେ ମିସ୍ତ୍ରୀମାନଙ୍କ ସାଙ୍ଗରେ ବି 2-3 ଦିନ ପାଇଁ ହଉ ପଛେ ସେ ଯାଇଛି।
3-4 ଦିନ ଯାଇଛି।
ମାନେ ମୂଲ ମଜୁରୀ ଲାଗିବା ପାଇଁ ବି ଆପଣ ଯାଇଛନ୍ତି?
4 ଦିନ ଯାଇଛି ମୁଁ ଟୋଟାଲ୍। 500 500 ଆଣେ, 550 କରିକିରି, ଆଉ 50 ଟଙ୍କା ମୁଁ ରଖିଦିଏ, 500 ଟଙ୍କା ଦିଏ ବୋଧେ।
ମାନେ ଟଙ୍କା ପାଇଁ ଦିନ ମଜୁରିଆ ଭାବେ କାମ କରିଛନ୍ତି, 500 ଟଙ୍କା ପାଇଁ ଖଟିଛନ୍ତି। ମା ଟିକେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆଚ୍ଛା, ସେ ସମୟରେ ଆପଣ ପିଲାମାନଙ୍କୁ କ'ଣ କହୁଥିଲେ? ଆପଣ ଚାହୁଁଥିଲେ କି ପୁଅ ଆଉ ଯାଉ ନା ତାଙ୍କୁ ଅଟକେଇଥିଲେ?
ନା, ତା ବାବା ହିଁ ଜାଣିନଥିଲେ। ସେ ଯେଉଁ ଯାଉଥିଲା ତା ବାବା ଜାଣିନଥିଲେ। ସେ କେବଳ ମୋତେ ହିଁ କହିକି ଯାଉଥିଲା ଯେ ମନା କରିଥିଲେ ବାବାଙ୍କୁ କିଛି କହିବୁନି। ଯେତେବେଳେ 2-3 ଦିନ ଗଲା, କହିଲେ କ'ଣ ଡେଲି ଯାଉଛି, ସନ୍ଧ୍ୟାବେଳକୁ ପୁଣି ଆସୁଛି।
ମୁଁ ଦୋକାନରେ ରହି ପିଲା ବାହାନା କରିକି ଯାଏ। ସେତେବେଳେ ଦୋକାନରେ ଗୋଟେ ଜବ୍ କରିଛି ପିଲା କହିକିରି, ଡାଲି ଚାଉଳ ଦୋକାନରେ ଜବ୍ କରିଛି ବୋଲି କହିକି ମୁଁ ଯାଏ।
3 ଦିନ ପରେ 4 ଦିନ ବେଳକୁ ସେ ଜାଣି ଦେଇଥିଲେ ଆଉ ବହୁତ କାନ୍ଦିଲେ। ତାପରେ ରୁଷିକି ବସିଲେ ଯେ ସେ ଯିବ ଯଦି ତାହେଲେ ମୋ ଘରେ ରହିବିନି।
ସେଥିପାଇଁ ମୁଁ ଯାଏ।
ସେ ସେଇଠୁ ବନ୍ଦ କରିଦେଲା।
ଆଚ୍ଛା, ଇଏ କଥା ବି ଆପଣ ଶୁଣିଲେ ଯେ କେମିତି ବାପାଙ୍କୁ ନ ଜଣେଇ ସେ ମୂଲ ମଜୁରୀ ଲାଗିବା ପାଇଁ ଚାହୁଁଥିଲେ, ଆଉ ବାପା ଯେତେବେଳେ ଜାଣିଲେ ରୁଷିଲେ ମଧ୍ୟ। ଆଉ ପୁଅ କେମିତି ତାର ଗୀତ କ୍ୟାରିୟରରେ ଆଗକୁ ଯିବ ସେଥିପାଇଁ ମା ବାପା ଉଭୟ ମଧ୍ୟ ପିଲାଙ୍କ ସହିତ ଦୁଇ ଜଣ କଷ୍ଟ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିକି ପିଲାଙ୍କୁ କେମିତି, ମା ଆପଣଙ୍କୁ ବିଶେଷ ଧନ୍ୟବାଦ ଯେ ପିଲାଙ୍କୁ କେମିତି ଆଗକୁ ବଢ଼ିପାରିବେ ସେଥିପାଇଁ ଆପଣ ଆଜିକା ଡେଟ୍ରେ ସେମାନଙ୍କୁ ଡିଜିଟାଲ ମିଡ଼ିଆରେ ସହଯୋଗ କରୁଛନ୍ତି। ସେମାନଙ୍କର ଗୀତ କେମିତି ଅପଲୋଡ଼ ହେବ, ପିଲା ଆହୁରି ଭଲ ଗାଇବେ, ବଡ଼ ସହିତ ସାନକୁ ମଧ୍ୟ ଆପଣ ଟ୍ରେଣ୍ଡ କରାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ କାର୍ଯ୍ୟକ୍ରମ ଶେଷରେ ଆମେ ଚାହିଁବୁ ଆପଣ ଆଉ ଗୋଟିଏ ସୁନ୍ଦର ଗୀତଟେ ଅର୍ଗସ୍ ନ୍ୟୁଜ୍ରେ ଦର୍ଶକଙ୍କୁ ଶୁଣାନ୍ତୁ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ହୋ ସେ ପାଖେ ଜୀବନ।
ଏ ପାଖରେ ଝୁରେ ବରସା, ସେ ପାଖେ ଫଗୁଣ, ହୋ ଏ ପାଖରେ
ସୁନା ଝିଲି ମିଲି ତାରା, ଛାଇ ଆଲୁଅର ଖେଳା, ସେ ପାଖରେ ଲୁହ ନଈ ଯାଏ ବହି, ବୁକୁ ଫଟା ହାହାକାର, ଚାହିଁ ବସିଥିବି ଆସିବ ମରଣ, ଆସିବ ମୋ ଶେଷ ଦିନ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ହୋ ସେ ପାଖେ ଜୀବନ।
ହୋ ସେ ପାଖେ ଜୀବନ।
ଆପଣମାନେ ଶୁଣୁଥିଲେ ଜ୍ୟୋତି ବିକାଶ, ତାଙ୍କ ମା, ତାଙ୍କ ଭାଇ କେତେ ସୁନ୍ଦର ଭାବରେ ଗୀତ ଗୁଡ଼ିକୁ ଗାଉଛନ୍ତି। ଆମର ମଧ୍ୟ ତାଙ୍କ ସହିତ ଅନେକ ଗୁଡ଼ିଏ ଶୁଭକାମନା ରହିବ। ଆପଣମାନେ ସେମିତି ତାଙ୍କର ଭିଡ଼ିଓକୁ ଦେଖନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।